ସମସ୍ତଜନକଲ୍ୟାଣେ ନିରତଂ କରୁଣାଳୟಂ ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବେଦ୍ବରಂ ସଦ୍ଗୁରୁं ବ୍ରହ୍ମବେଦ୍ବରମ୍। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ, ବାସୁଦେବାୟ, ବାସୁଦେବାୟ। 2 ନମ୍ବର ମନ୍ତ୍ରକୁ ଆମେ ପଢିବା। ପ୍ରଥମ ମନ୍ତ୍ରଟା କେବଳ ପଢିଦବା। ପ୍ରାତଃ ବୈଦିକ କର୍ମତଃ ତଦନୁ ସଦ୍ବେଦାନ୍ତନୁଚିନ୍ତୟା ପଶ୍ଚାତ ଭାରତ ମୋକ୍ଷ ଧର୍ମ କଥୟା ବାସିଷ୍ଠ ରାମାୟଣା ସାୟଂ ଭାଗବତାର୍ଥ ତତ୍ତ୍ୱ କଥୟା ରାତ୍ରौ ନିଦିଧ୍ୟାସନା କାଲୋ ଗଚ୍ଛତୁ ନ ଶରୀରହରଣं ପ୍ରାରବ୍ଧକାନ୍ତାର୍ପିତम्। ଅଜ୍ଞାନଂ ତେଜୋ ହେ ମନ ମମ ସଦା ବ୍ରହ୍ମାତ୍ମ ସଦ୍ଭାବନା ସଂକଳ୍ପାନ୍ ଅଖିଳାନପି ତ୍ୟଜ ଜଗତ୍ ମିଥ୍ୟାତ୍ୱ ସମ୍ଭାବନା କାମं ସାଧନ ସାଧନାଶ୍ରମଃ ପରିଧ୍ୟାନାत् ଅଜସ୍ରं ତ୍ୟଜ କ୍ରୋଧौ ତୁ କ୍ଷମୟା ସଦା ଜହି ବଲ୍ଲୋଭं ତୁ ସନ୍ତୋଷः ଲୋଭं ତୁ ସନ୍ତୋଷତଃ। ବାସନା, କାମନା ଏବଂ କର୍ମରୁ ଯିଏ ମୁକ୍ତ ସେ ଜୀବନ ମୁକ୍ତ। ବାସନା କ୍ଷୟ ହେଇଯାଇଛି ଯାହାର, କାମନା କ୍ଷୟ ହେଇଯାଇଛି ଯାହାର ଏବଂ କର୍ମ କ୍ଷୟ ହେଇଯାଇଛି ଯାହାର। ସୁଷୁପ୍ତି ସମୟରେ କର୍ମ ଏବଂ କାମନାରୁ ବ୍ୟକ୍ତି ମୁକ୍ତ ହେଇଯାଏ, କିନ୍ତୁ ବାସନାରୁ ମୁକ୍ତ ହୁଏ ନାହିଁ। ବାସନା କାରଣ ଶରୀର, କାମନା ଏବଂ କର୍ମ ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର ହଉଛି କର୍ମର ଫଳ। ତିନିଟାରୁ ମୁକ୍ତ ହବା ଦରକାର, ବାସନାରୁ, କାମନାରୁ, କର୍ମରୁ। ଏକୁ ଶାସ୍ତ୍ର ଭାଷାରେ କୁହାଯାଏ ଅବିଦ୍ୟା, କାମ, କର୍ମ। ଏଇ ତିନୋଟି ଜିନିଷରୁ ଯିଏ ମୁକ୍ତ ସିଏ ଜୀବନ ମୁକ୍ତ। ଯାହାର ବାସନା ହଉଛି ସଦ୍ବାସନା, ଭାବନା ହଉଛି ସଦ୍ଭାବନା, କର୍ମ ହଉଛି ସତ୍କର୍ମ, ଇଏ ହଉଛି ସାଧକ। ଯାହାର ବାସନା ହଉଛି ଦୁର୍ବାସନା, ଭାବନା ହଉଛି ଦୁର୍ଭାବନା, କର୍ମ ହଉଛି ଦୁଷ୍କର୍ମ, ସେ ହଉଛି ପାମର। ତେଣୁ ଜଣେ ସାଧକର କର୍ତ୍ତବ୍ୟ ହଉଛି ଦୁର୍ବାସନାର ଦୂର କରିବା ଉଚିତ, ଦୁର୍ବାସନାର ପ୍ରତିକାର କରିବା ଉଚିତ ଏବଂ ସଦ୍ବାସନାକୁ ବଢେଇବା ଉଚିତ। ଧୀରେ ଧୀରେ ସେ ସଦ୍ବାସନାକୁ କ୍ଷୟ କରି ମୁକ୍ତ ହେଇଯିବ, ସିଦ୍ଧ ହେଇଯିବ। 1 ନମ୍ବର ଶ୍ଲୋକରେ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ କିପରି ଭାବରେ ଜଣେ ବ୍ୟକ୍ତି ଜୀବନ ଯାପନ କରିବ, ପ୍ରାତଃ ସମୟରେ କଣ କରିବ, ଦିନ ସାରା କଣ କରିବ, ସନ୍ଧ୍ୟା ସାରା କିପରି କରିବ, ନିଜ ଜୀବନଟା କିପରି ଶାସ୍ତ୍ର ଦ୍ଵାରା ଶୃଙ୍ଖଳିତ ହବ, ତାହା କୁହାଯାଇଛି। 2 ନମ୍ବର ମନ୍ତ୍ରରେ ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି, ଅଜ୍ଞାନಂ ତେଜୋ ମନ ମମ।
ସଦା ବ୍ରହ୍ମାତ୍ମ ସଦ୍ଭାବନା। 2 ନମ୍ବର ମନ୍ତ୍ରରେ ସେ ଗୋଟେ ଦୁର୍ବାସନା କହୁଛନ୍ତି ଆଉ ଗୋଟେ ସଦ୍ବାସନା କହୁଛନ୍ତି। ଦୁର୍ବାସନାକୁ ଦୁର୍ବଳ କରିବା, ସଦ୍ବାସନାକୁ ଆମେ ବଢେଇବା, ଯାହାକୁ ଭଗବତ ଗୀତାରେ 16 ଅଧ୍ୟାୟରେ କୁହାଗଲା ଦୈବ ବାସନା ଏବଂ ଅସୁର ବାସନା। ଭଗବାନ କହିଲେ ବ୍ରହ୍ମାତ୍ମ ଭାବନା, ସଦା ବ୍ରହ୍ମାତ୍ମ ଭାବନା, ଅହಂ ବ୍ରହ୍ମାସ୍ମି ଅହಂ ବ୍ରହ୍ମାସ୍ମି, ଏଇ ଭାବନାରେ ରହି ଏ ଅଜ୍ଞାନ ହିଁ ଯିବ। ଅଜ୍ଞାନ ମାନେ ବାସନା, ସଦ୍ବାସନା ବି ଯିବ ଏବଂ ଦୁର୍ବାସନା ବି ଯିବ। ଅହಂ ଦେହସ୍ମି ଅହಂ ଦେହସ୍ମି ଅହಂ ଦେହସ୍ମି ଉପରକୁ ଯାଇ ଅହಂ ଜୀବସ୍ମି, ତା ଉପରକୁ ଯାଇ ଅହಂ ବ୍ରହ୍ମସ୍ମି ଅହಂ ବ୍ରହ୍ମସ୍ମି ଅନୁଭବ କରାଯାଏ, ଉଚ୍ଚାରଣ କରାଯାଏନି କି ବିଶ୍ଳେଷଣ କରାଯାଏନି। କିପରି ଭାବରେ ଥରେ ଯିବ? ଭଗବାନ କହୁଛନ୍ତି କଣ? ସଦା ସବୁବେଳେ ଏଇ ସ୍ଥିତିରେ ରହି ଏ ଦୁର୍ବାସନାକୁ ଦୂର କରାଯାଏ। ଦୁର୍ବାସନା କାହାକୁ କୁହାଯାଏ? ପୂର୍ବାପର ପରାମର୍ଶ ଅନ୍ତରେଣ ସହସା ଉତ୍ପଦ୍ୟମାନସ୍ୟ କ୍ରୋଧାଦି ବୃତ୍ତି ବିଶେଷସ୍ୟ ହେତୁଃ ଚିତ୍ତଗତ ସଂସ୍କାର ଦୁର୍ବାସନା। ସେଇ ସଂସ୍କାରକୁ ଦୁର୍ବାସନା କୁହାଯାଏ ଯେଉଁ ସଂସ୍କାର ପୂର୍ବାପରର ବିଚାର ବିନା କ୍ରିୟାଶୀଳ ହୁଏ, ସ୍ଥାନରେ ଆସେ, ଅସମୟରେ ଆସେ। କ୍ରୋଧ ଦୁର୍ବାସନା, ଲୋଭ ଦୁର୍ବାସନା। କିନ୍ତୁ କ୍ରୋଧ ସେତେବେଳେ ଦୁର୍ବାସନା ହବ ଯେତେବେଳେ ଅସମୟରେ, ଅସ୍ଥାନରେ, ଅପାତ୍ରରେ ଆସିବ। କରୁଣା, ଅର୍ଜୁନ ପ୍ରଥମ ଅଧ୍ୟାୟରେ କହିଲା ମୁଁ ଯୁଦ୍ଧ କରିବି ନାହିଁ। ଏ କରୁଣା ହେଲେ ମଧ୍ୟ, ଏ କୃପା ହେଲେ ମଧ୍ୟ ଏ ହଉଛି ଦୁର୍ବାସନା। କୌଣସି ଭାବନା ଦୁର୍ଭାବନା ନୁହେଁ। କୋଉ ସମୟରେ କୋଉ ସ୍ଥାନରେ ଇଏ କ୍ରିୟାଶୀଳ ହଉଛି ସେଇ ଅନୁସାରେ ଇଏ ଦୁର୍ବାସନା ହେଇଯାଏ। ତେଣୁ ସଦା ବ୍ରହ୍ମାତ୍ମ ଭାବନା, ସଦାବେଳେ ତୁ ଏଇ ଭାବନାରେ ରହି ତୁ ତ୍ୟାଗ କରିଦେ। ଏପରି ଜଣେ ରହିବ। ଆମ ଶାସ୍ତ୍ରକାର ମାନେ ଏକୁ ବୁଝିବା ପାଇଁ ଆମକୁ ସାହାଯ୍ୟ କରନ୍ତି। ଅଜ୍ଞାନଂ ତେଜୋ ହେ ମନଃ ସଦା ବ୍ରହ୍ମାତ୍ମ ଭାବନା। ସୁଷୁପ୍ତି ସମୟରେ ଦେହାତ୍ମ ଭାବ ନଥାଏ। ଅହಂ ଦେହସ୍ମି ଏ ଭାବନା ସୁଷୁପ୍ତିରେ ନଥାଏ। ଅହಂ ଜୀବସ୍ମି ଏ ଭାବନା ବି ସୁଷୁପ୍ତିରେ ନଥାଏ। ସୁଷୁପ୍ତି ହଉଛି ଅହಂ ଅସ୍ମି। ଅହಂ ଅସ୍ମି ଭିତରେ ପଶିଯାଏ ଅହಂ ଜୀବସ୍ମି। ଯଦି ଆମେ ତା ଭିତରେ କିଛି ନ ପୁରେଇଲେ ତାହେଲେ ଆମେ ଯୋଉ ସ୍ଥିତିରେ ରହିଲେ ସେ ଆପଣା ଚାହିଁ ହେଇଯିବ। ଅହಂ ଅସ୍ମି, ଅହಂ ଜାନାମି, ଅହಂ ଇଚ୍ଛାମି, ଅହಂ କରୋମି, ଏସବୁ ହଉଛି ଭ୍ରାନ୍ତି। ଆମ ଶାସ୍ତ୍ରକାର ମାନେ ଏ ବିଚାରକୁ ବୁଝିବା ପାଇଁ ଆମ ଆଗରେ ଏ ପ୍ରକାର ଗୋଟେ ବିଚାର ରଖିଛନ୍ତି ଯେ ପ୍ରଥମେ ଆମେ ଆକାଶକୁ ବୁଝିବା। ଆକାଶସ୍ୟ ଏବ ଚୈତନ୍ୟପି ଚତୁର୍ବିଧ ଭେଦ। ଏଇ ଯୋଉ ଆକାଶକୁ ଆମେ ଆମ ଆଖି ଆଗରେ ଦେଖୁଛେ, ସେ ଆକାଶର ଚାରି ପ୍ରକାର ଭେଦ। ଆକାଶର ଚାରି ପ୍ରକାର ଭେଦ। ଆକାଶସ୍ୟ ଅପି ଆକାଶ୍ୟସ୍ୟ ଏବ ଚୈତନ୍ୟସ୍ୟ ଅପି ଚତୁର୍ବିଧ ଭେଦ। ଆକାଶ ଭଳି ଚେତନର ମଧ୍ୟ ଚାରି ପ୍ରକାର ଭେଦ। କଣ କଣ ସେ ଚାରି ପ୍ରକାର ଭେଦ? କଣ କଣ ସେ ଚାରି ପ୍ରକାର ଭେଦ? ନା, ପ୍ରଥମେ ଆମେ ଆକାଶକୁ ଦେଖିବା। ପ୍ରଥମେ ହଉଛି ମହାକାଶ। ଆକାଶ କାହାକୁ କୁହାଯାଏ? ଦୈର୍ଘ୍ୟ ବିସ୍ତାର ସମ୍ବିତ ଆକାଶ। ଦୈର୍ଘ୍ୟ ଏବଂ ବିସ୍ତାରର ଜ୍ଞାନକୁ ଆକାଶ କୁହାଯାଏ। ଅବକାଶ ଦଦାତି ଇତି ଆକାଶ, ସ୍ପେସ। କେତେ ଭାଗରେ ନା ପ୍ରଥମେ ହଉଛି ମହାକାଶ। ମହାକାଶ ହଉଛି ଏକ ଏବଂ ବ୍ୟାପକ, ତା ଭିତରେ ସମସ୍ତେ ଅଛନ୍ତି, ତା ଭିତରେ ସମସ୍ତେ ଅଛନ୍ତି। ପ୍ରକୃତରେ ତା ଭିତରେ କେହି ନାହାନ୍ତି, କାରଣ ସେ ବ୍ୟାପକ। କିନ୍ତୁ ଭ୍ରାନ୍ତି ସୃଷ୍ଟି ହୁଏ। ସେକେଣ୍ଡରେ ଆସିବ ମେଘାକାଶ। ମେଘାକାଶ କଣ ନା, ଆକାଶରେ ଯୋଉ ମେଘ ଆମେ ଦେଖୁଛେ ଏବଂ ଯୋଉ ସୀମା ଭିତରେ ମେଘ ଅଛି ତାକୁ କୁହାଗଲା ମେଘାକାଶ। ମହାକାଶ ହେଲା ବ୍ୟାପକ, ମେଘାକାଶ ହଉଛି ସୀମିତ। ତାପରେ ତୃତୀୟରେ ହଉଛି ଘଟାକାଶ। ଘଟାକାଶ ମାନେ ଯୋଉ ସ୍ପେସ ମାଠିଆ ଭିତରେ ଅଛି, ଇନସାଇଡ ଦ ସ୍ପେସ, ଘଟ ଆକାଶ। ତାପରେ ହଉଛି ଜଳାକାଶ। ଜଳାକାଶ କଣ ନା, ଜଳ ଭିତରେ ଯୋଉ ଆକାଶ ଅଛି, ଆକାଶ ଭିତରେ ଯେତେବେଳେ ଆମେ ଭେଦକୁ ଅନୁଭବ କରିପାରିଲେ, ଇଏ ସ୍ୱାଭାବିକ ଭେଦ ନୁହେଁ, ଇଏ ଆକାଶର ସୋପାଧିକ ଭେଦ। ଠିକ ସେହିପରି ଭାବରେ ଚେତନର ଚାରି ପ୍ରକାର ଭେଦ। ପ୍ରଥମେ ହଉଛି ବ୍ରହ୍ମ। ବ୍ରହ୍ମ ହେଲା ମହାକାଶ ସହିତ ସମାନ। ଟିକେ ବିଚାର କରନ୍ତୁ, ମହାକାଶ is equal to ବ୍ରହ୍ମ। ବ୍ରହ୍ମ କଣ ନା ବୃହତ୍ୱାତ୍ ବ୍ରହ୍ମ। ଭଗବତ ଗୀତାର 13 ଅଧ୍ୟାୟରେ ଭଗବାନ ଆକାଶର ଦୃଷ୍ଟାନ୍ତ ଦେଇଛନ୍ତି। ଯଥା ସର୍ବଗତಂ ସୂକ୍ଷ୍ମಂ ଆକାଶಂ ନୋପଲିପ୍ୟତେ। ଆକାଶର ବିଶେଷତା ହଉଛି ସୂକ୍ଷ୍ମତା ଏବଂ ସର୍ବବ୍ୟାପକତା। ଠିକ ସେହିପରି ଭାବରେ ବ୍ରହ୍ମ ତଥା ସର୍ବତ୍ର ସ୍ଥିତୋ ଅପି ଦେହେ ଆତ୍ମା ନ ଉପଲିପ୍ୟତେ। ଆଇ ବ୍ରହ୍ମ ସେହିପରି ଏକ ଏବଂ ବ୍ୟାପକ। ତାପରେ କଣ ଆସିଲା ନା ଈଶ୍ୱର। ଈଶ୍ୱର କଣ ନା ଈଶ୍ୱର ହଉଛି ମାୟା ଉପହିତ ଚେତନ। ମାୟା ଈଶ୍ୱର ହେଲେ ମେଘାକାଶ। ତାପରେ ଆସିଲେ କଣ? ତାପରେ ଆସିଲେ କୁଟସ୍ଥ। କୁଟସ୍ଥ ହଉଛି ଘଟାକାଶ। ଘଟ ସମ୍ଭୃତମ ଆକାଶ ନିୟମାନମ ୟଥା ଘଟ। ଯଦି ମୋ ହାତକୁ ଆପଣ ଦେଖନ୍ତୁ, ମୋ ହାତଟାକୁ ମୁଁ ବୁଲଉଛି, ଆମକୁ ଅନୁଭବ ହଉଛି ଯେ ହାତ ଭିତରେ ଆକାଶଟା ବି ଯାଉଛି, ହାତ ଯାଉଛି, ତା ସାଥିରେ ଆକାଶ ବି ଯାଉଛି, ଘଟ ଯାଉଛି, ତା ଭିତରେ ଆକାଶ ବି ଯାଉଛି। ବାସ୍ତବରେ ଏହା ସତ୍ୟ ନୁହେଁ। ଘଟର ସ୍ଥାନାନ୍ତରିତ ହେଲେ ଘଟାକାଶ ଉପରେ କୌଣସି ପ୍ରଭାବ ପଡେ ନାହିଁ। ହାତ ଭିତରେ ଆକାଶ ଅଛି ନା ଆକାଶ ଭିତରେ ହାତ ଅଛି? ହାତ ଭିତରେ ଆକାଶ ବୁଲୁଛି ନା ଆକାଶ ଭିତରେ ହାତ ବୁଲୁଛି? ସତ୍ୟ ହଉଛି ଆକାଶ ଭିତରେ ହାତ ବୁଲୁଛି। ଅନୁଭବ ହଉଛି କଣ ନା ଆକାଶ ଭିତରେ ହାତ ଅଛି, ସ୍ପେସ ଇନସାଇଡ ଦ। ଘଟାକାଶକୁ କୁହାଗଲା କଣ ନା କୁଟସ୍ଥ ସାକ୍ଷୀ। ଅନ୍ତଃକରଣ ଅନବଚ୍ଛିନ୍ନ ଚେତନ ସାକ୍ଷୀ। 4 ନମ୍ବର ହଉଛି ଜୀବ। ଜୀବ କଣ ନା ଜୀବ ହଉଛି ଜଳାକାଶ। ଜଳ ହେଲା ଅନ୍ତଃକରଣ। ଏ ଯୋଉ ଜଳାକାଶ ପ୍ରଭାବିତ ହୁଏ, ଘଟାକାଶ ପ୍ରଭାବିତ ହୁଏ। ଜୀବ ସୁଖରେ ସୁଖୀ ହୁଏ, ଦୁଃଖରେ ଦୁଃଖୀ ହୁଏ। ତେଣୁ ଆମକୁ ଜୀବସ୍ମିରୁ ସାକ୍ଷୀ ଅସ୍ମି ପାଖକୁ ଯିବାକୁ ପଡିବ। ଆମ ଆଟେନସନ ଜୀବ ପାଖରୁ କୁଟସ୍ଥ ପାଖକୁ ନବାକୁ ପଡିବ। କୁଟସ୍ଥ କୁଟସ୍ଥ କୂଟବତ୍ ସ୍ଥିତ କୁଟସ୍ଥ ଅହଂ କୁଟସ୍ଥ। କୁଟସ୍ଥ ମାନେ ଅହଂ ସାକ୍ଷୀ, ଅନ୍ତଃକରଣ ଅବଚ୍ଛିନ୍ନ ଚେତନ ସାକ୍ଷୀ। ତାପରେ ଜଣେ ଜୀବ ବ୍ରହ୍ମଭାବ, ଡାଇରେକ୍ଟ ଯାଇପାରିବ ନାହିଁ। କିନ୍ତୁ ପ୍ରଥମେ ହେଲା କଣ? ଅହଂ ସାକ୍ଷୀ, ବୃତ୍ତିର ପ୍ରକାଶକ, ତାର ଉତ୍ପତ୍ତି ସ୍ଥିତି ଲୟକୁ ମୁଁ ଜାଣୁଛି ଏବଂ ତା ଦ୍ଵାରା ମୁଁ ପ୍ରଭାବିତ ହଉନାହିଁ। ତେଣୁ ଆଟେନସନ କୋଉଠିକି ଯିବ ପ୍ରଥମେ? ନା ଆଟେନସନ ପ୍ରଥମେ ଯିବ କୁଟସ୍ଥ ପାଖକୁ। ତାପରେ କୋଉଠିକି ଯିବ? ନା ତାପରେ ଯିବ ଅହଂ ବ୍ରହ୍ମାସ୍ମି ପାଖକୁ। ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କର ଇଏ ହଉଛି ବିଚାର। ଏ ବିଚାର ଟିକେ ସୂକ୍ଷ୍ମ, କିନ୍ତୁ ସିଦ୍ଧାନ୍ତକୁ ବୁଝିବା ପାଇଁ ଇଏ ହଉଛି ସହଜ। ଜୀବର ବାଚ୍ୟାର୍ଥ ଏବଂ ଲକ୍ଷ୍ୟାର୍ଥକୁ ବୁଝିବା ପାଇଁ ଘଟାକାଶ ଏବଂ ଜଳାକାଶ, ଈଶ୍ୱରଙ୍କର ବାଚ୍ୟାର୍ଥ ଏବଂ ଲକ୍ଷ୍ୟାର୍ଥକୁ ବୁଝିବା ପାଇଁ ମେଘାକାଶ ଏବଂ ମହାକାଶ। ବାଚ୍ୟାର୍ଥ ହେଲା ଈଶ୍ୱରଙ୍କର ବାଚ୍ୟାର୍ଥ ଜଳା ମେଘାକାଶ, ଲକ୍ଷ୍ୟାର୍ଥ ମହାକାଶ। ଅଜ୍ଞାନಂ ତେଜୋ ହେ ମନ ମମ ସଦା ବ୍ରହ୍ମାତ୍ମ ସଦ୍ଭାବନା। ସାକ୍ଷୀ, ସାକ୍ଷୀ କିଏ? ଯାହା ପାଖରେ ଜ୍ଞାନତା ଭାବ ନାହିଁ, ଜାଣିବା ପଛରେ ଜାଣିବା ବଲା ନାହିଁ। ତାପରେ ଦ୍ୱିତୀୟ ନମ୍ବର, ସଂକଳ୍ପାନ ଅଖିଳାନ ତ୍ୟଜ। ସବୁ ସଂକଳ୍ପକୁ ତ୍ୟଜ କରେ। ସଂକଳ୍ପ ଯିଏ କରେ ସିଏ ହଉଛି ଜୀବ। ସାକ୍ଷୀର ସଂକଳ୍ପ ନାହିଁ। ସଂକଳ୍ପାନ ଅଖିଳାନ ତ୍ୟଜ ସର୍ବ ସଂକଳ୍ପ ସନ୍ନ୍ୟାସୀ ଯୋଗାରୂଢ ଉଚ୍ୟତେ। ଯାହାର ଶୁଦ୍ଧ, ଶାନ୍ତ ଏବଂ ସମାହିତ, ସିଏ ହିଁ ସଂକଳ୍ପରୁ ମୁକ୍ତ ହେଇପାରିବ। କେମିତି ମୁକ୍ତ ହେବି? ନା ଜଗତ ମିଥ୍ୟାତ୍ୱ ସମ୍ଭାବନା। ଏଇ ଯୋଉ ସୃଷ୍ଟିରେ ତିନିଟା ଜିନିଷକୁ ଯଦି ଆମେ ଆରୋପିତ କରେ, ଯାହାକୁ କୁହାଗଲା ବୁଦ୍ଧିର ଦୋଷ, ଗୋଟେ ସତ୍ତା, ଗୋଟେ ହେଲା ସ୍ମୃତି, ଗୋଟେ ହେଲା ସୁଖ। ସତାଧ୍ୟାସ, ସୁଖାଧ୍ୟାସ, ସ୍ମୃତିଧ୍ୟାସ। ଆମ ବିଚାର ଆମକୁ କହୁଛି ଟେବୁଲ ଅଛି, ଟେବୁଲ ଅଛି ନା କାଠ ଅଛି, ବହି ଅଛି, ବହି ଅଛି ନା କାଗଜ ଅଛି। ପ୍ରକୃତରେ କାଗଜ ଅଛି ବି ଭୁଲ, ଟେବୁଲ କାଠ ବି ଅଛି ଭୁଲ, କିନ୍ତୁ ଇଏ ସ୍ତର ମାଟି ଅଛି ନା ମାଠିଆ ଅଛି। ଏ ଯୋଉ ସତ୍ତାର ଆମେ ଆରୋପିତ କରୁଛେ, ଗୋଟେ ହେଲା ସତ୍ତାଧ୍ୟାସ, ଗୋଟେ ହେଲା ସ୍ମୃତି ଅଧ୍ୟାସ, ଗୋଟେ ହେଲା ସୁଖାଧ୍ୟାସ। ସେଇଥିପାଇଁ ଆମ ଭିତରେ ସଂକଳ୍ପ ଆସେ। ବିଶେଷ କରି ଦୁଇଟି, ଗୋଟେ ହେଲା ସୁଖ ଅଧ୍ୟାସ ଆଉ ଗୋଟେ ହେଲା ସତ୍ତାଧ୍ୟାସ ପାଇଁ ବ୍ୟକ୍ତି ଭିତରେ ସଂକଳ୍ପ ଆସେ। ସୃଷ୍ଟିର ସତ୍ତା ଆରୋପିତ, ସୃଷ୍ଟିର ସୁଖ ଆରୋପିତ ଏବଂ ଆଶ୍ରିତ ସଂକଳ୍ପ ଆସିବନି। ଯିଏ ସବୁ ସଂକଳ୍ପାନ ଅଖିଳ ସର୍ବ ସଂକଳ୍ପ ସନ୍ନ୍ୟାସୀ, ଯିଏ ସବୁ ସଂକଳ୍ପକୁ ତ୍ୟାଗ କରିଦିଏ ସିଏ ହଉଛି ଯୋଗାରୁ। ଯିଏ ଅନାବଶ୍ୟକ ସଂକଳ୍ପକୁ ତ୍ୟାଗ କରିଦିଏ ସିଏ ହଉଛି ଆରୁକ୍ଷୁ। ଯିଏ ଆବଶ୍ୟକ ସଂକଳ୍ପକୁ ତ୍ୟାଗ କରିଦିଏ ସିଏ ହଉଛି ବୁଭୁକ୍ଷୁ। ତେଣୁ ଶାସ୍ତ୍ରର ବିଚାର ହଉଛି ନିଜର ବ୍ୟକ୍ତିଗତ ସଂକଳ୍ପକୁ ତ୍ୟାଗ କରିଦେବା ଉଚିତ। ସୃଷ୍ଟିର ସଂକଳ୍ପରେ ଜୀବନ ଯାପନ କରିବା ହଉଛି ସେବା। Live a higher and pure cause, live a higher and pure cause. ସ୍ରଷ୍ଟାଙ୍କର ସଂକଳ୍ପରେ ଜୀବନ ଯାପନ କରିବାକୁ ଭକ୍ତି କୁହାଯିବ। ଗୋଟେ ସୃଷ୍ଟି ସଂକଳ୍ପ, ଗୋଟେ ସ୍ରଷ୍ଟା ସଂକଳ୍ପ, ଗୋଟେ ସ୍ୱ ସଂକଳ୍ପ। ସଂକଳ୍ପାନ ଅଖିଳାନପି ତ୍ୟଜଃ ଜଗତ ମିଥ୍ୟାତ୍ୱ ସମ୍ଭାବନା। ଏ ଜଗତକୁ ମିଥ୍ୟାତ୍ୱ ଯଦି ସତ୍ୟତ୍ୱ ବୁଦ୍ଧି ଆସିଲା, ସଂକଳ୍ପ ଆସିବ। ଜଗତ ମିଥ୍ୟାତ୍ୱ ସମ୍ଭାବନା ସଂକଳ୍ପାନ ଅଖିଳାନ ତ୍ୟଜ। ନା ଦୁର୍ବାସନା ନା ସଦ୍ବାସନା। ସଦ୍ବାସନାର ଆଲମ୍ବନ ନେଇ ଦୁର୍ବାସନାକୁ ତୁ ଦୂର କର। ତୃତୀୟରେ ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି କାମಂ ସାଧନ ସାଧନାଶ୍ରମ।
ପରିଧ୍ୟାନାତ୍ ଅଜସ୍ରಂ ତ୍ୟଜଃ, ପରିଧ୍ୟାନାତ୍ ଅଜସ୍ରಂ ତ୍ୟଜଃ, କାମନାକୁ ତୁ ତ୍ୟାଗ କର। ଦ୍ୱିତୀୟ ଲାଇନରେ କୁହାଗଲା ସଂକଳ୍ପକୁ ତୁ ତ୍ୟାଗ କର। ସଂକଳ୍ପ କାମ, ଅସଂକଳ୍ପ ଜୟେତ କାମ। ସଂକଳ୍ପ ନାହିଁ ତ କାମନା ନାହିଁ, ସତ୍ୟ ବୁଦ୍ଧି ନାହିଁ ତ ସଂକଳ୍ପ ନାହିଁ। ସର୍ବ ବେଦାନ୍ତ ସିଦ୍ଧାନ୍ତ ସାର ସଂଗ୍ରହରେ ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କ ବିଚାରକୁ ସମର୍ଥନ କରାଯାଇଛି। ସଂକଳ୍ପର କାରଣ କଣ? ଦିଟା ଜିନିଷ ପ୍ରତି ସଚେତନ ରହିଲେ ବ୍ୟକ୍ତି ଭିତରେ ସଂକଳ୍ପ ଆସିବନି। ଯଥାର୍ଥ ଦର୍ଶନମ ଅନର୍ଥ ଚିନ୍ତନମ। ଯଥାର୍ଥ ଦର୍ଶନ ହବ, ଅନର୍ଥ ଚିନ୍ତନ ହବ, ତାହେଲେ ସଂକଳ୍ପର ଉଦୟ। ସଂକଳ୍ପ ଅନୁଦୟ ହେତୁ ଯଥାର୍ଥ ଦର୍ଶନମ ଅନର୍ଥ ଚିନ୍ତନ। ସଂକଳ୍ପାନୁଦୟ ହେତୁ ଯଥାର୍ଥ ଦର୍ଶନମ ଅନର୍ଥ ଚିନ୍ତନମ। ଦିଟା ଜିନିଷ କଲେ ବ୍ୟକ୍ତି ଭିତରେ ସଂକଳ୍ପ ଆସିବ। ଆଉ ଏଇ ଦିଟା ଜିନିଷ ନହେଲେ ସଂକଳ୍ପ ଆସିବ। ଅୟଥାର୍ଥ ଦର୍ଶନ ଏବଂ ଅର୍ଥ ଚିନ୍ତନ ସଂକଳ୍ପର କାରଣ। କେମିତି ତ୍ୟାଗ କରିବି ତାହେଲେ? ସାଧନ, ସାଧନା, ଶ୍ରମ। ଗୋଟେ ସାଧନ ଯାହା ସାହାଯ୍ୟରେ ମୁଁ କିଛି ହାସଲ କରେ, ଗୋଟେ ସାଧନା ଯାହା ହାସଲ କରିବାର କ୍ରିୟା। କଲମଟା ହେଲା ସାଧନ, ଲେଖିବାଟା ହେଲା କ୍ରିୟା। ଚଷମାଟା ହେଲା ସାଧନ, ଦେଖିବାଟା ହେଲା ସାଧନା। ଶ୍ରମ, ଶ୍ରମ ମାନେ କଣ? ବିଦ୍ୟାରଣ୍ୟ ସ୍ୱାମୀଜୀ ପଞ୍ଚଦଶୀରେ କହିଲେ, ଆମର ସବୁ ସାଧନା ସବୁ କାମନା କେବେ ପୂରଣ ହବନି। ସବୁ କାମନା ପୂରଣ ହବାଟା ଅସମ୍ଭବ, ଇମ୍ପସିବଲ। କିନ୍ତୁ ସବୁ କାମନାଟା ତ୍ୟାଗ ହବାଟା ଡିଫିକଲ୍ଟ। ଗୋଟେ ଇମ୍ପସିବଲ ଆଉ ଗୋଟେ ଡିଫିକଲ୍ଟ। ଇମ୍ପସିବଲ ଆଉ ଡିଫିକଲ୍ଟ ଭିତରୁ ଯଦି ଆମକୁ ଗୋଟାକୁ ବାଛିବାକୁ ପଡିବ, କୋଉଟାକୁ ବାଛିବାକୁ ପଡିବ? କାମନାର ପୂର୍ତ୍ତିର ପରେ, କାମନାର ପୂର୍ତ୍ତିର ପୂର୍ବରୁ। କାମନା ପୂର୍ତ୍ତିର ପରେ କାମ ନିଜର ମନର ସ୍ଥିତିକି ଯଦି ଆମେ ଦେଖିବା, କାମନା ପୂର୍ତ୍ତି ପରେ ଯାହା ବର୍ତ୍ତମାନ ବି ସେଇଆ। କାମନାର ପୂର୍ତ୍ତି, କାମନାର ନିବୃତ୍ତି, ଏ ପ୍ରଶ୍ନ ବିଦ୍ୟାରଣ୍ୟ ସ୍ୱାମୀଜୀ ପଚାରିଛନ୍ତି। ପରିଧ୍ୟାନ, ପରିଧ୍ୟାନ, କାମନାର ନିବୃତ୍ତିରେ ଶାନ୍ତି ମିଳେ ନା କାମନାର ପୂର୍ତ୍ତିରେ ଶାନ୍ତି ମିଳେ? ଦୁଇଟି ଶବ୍ଦକୁ ଚିନ୍ତା କରନ୍ତୁ ଆଜ୍ଞା। ଶାନ୍ତିର କାରଣ କାମନାର, ମତେ ଭୋଗ କରିଛି, ଖାଇଲି, ମୋର ଏଟା ଦରକାର, ମତେ ମିଳିଗଲା। କାମନାର ପୂର୍ତ୍ତିରେ ବ୍ୟକ୍ତିକୁ ଶାନ୍ତି ମିଳେ, କାମନାର ନିବୃତ୍ତିରେ ବ୍ୟକ୍ତିକୁ ଶାନ୍ତି। Absence of desire or presence of thought. ମନୁଷ୍ୟର ଶାନ୍ତିର କାରଣ କଣ? କାମନାର ଉପସ୍ଥିତି ନା କାମନାର ଅନୁପସ୍ଥିତି? ଯଦି ଜଣେ ବିଚାର କରିବ, ସେ ନିଶ୍ଚିତ ସ୍ୱୀକାର କରିବ କାମନାର ନିବୃତ୍ତି ହିଁ ଶାନ୍ତି, କାମନାର ପୂର୍ତ୍ତି ନୁହେଁ। ବସ୍ତୁର ପ୍ରାପ୍ତିରେ ବସ୍ତୁ ପ୍ରତି ଥିବା କାମନା ନିବୃତ୍ତି ହେଇଯାଏ, ତେଣୁ ମଣିଷକୁ ଶାନ୍ତି। ଶେଷରେ କହୁଛନ୍ତି, କ୍ରୋଧಂ ତୁ କ୍ଷମୟା ଲୋଭಂ ତୁ ସନ୍ତୋଷତଃ। ତେଣୁ ପ୍ରଥମେ ଜଣେ ବୁଝିବାକୁ ପଡିବ ଯେ କ୍ରୋଧ ଏକ ଦୁର୍ଭାବନା ନୁହେଁ, କ୍ରୋଧ ଏକ ଦୁର୍ବାସନା ନୁହେଁ। କ୍ରୋଧ ସେତେବେଳେ ଦୁର୍ବାସନା ହୁଏ ଯେତେବେଳେ ଅସମୟରେ ଆସେ, ଅସ୍ଥାନରେ ଆସେ, ଅନିୟନ୍ତ୍ରଣରେ ଆସେ, ଅପାତ୍ର ପାଇଁ ଆସେ। କ୍ରୋଧ ସେତେବେଳେ ସଦବାସନା ହେଇଯିବ, ଠିକ ସମୟରେ ଆସେ, ଠିକ ଜାଗାରେ ଆସେ, ଠିକ ମାତ୍ରାରେ ଆସେ, ସେ ସତବାସନା ହେଇଯିବ। ଅର୍ଜୁନର କୃପା ଦୁର୍ବାସନା, ଭଗବାନଙ୍କର କ୍ରୋଧ ସତବାସନା। ଭଗବାନ ଦ୍ୱିତୀୟ ଅଧ୍ୟାୟରେ ଅର୍ଜୁନକୁ କହୁଛନ୍ତି ଯୁଦ୍ଧ କରିବା ପାଇଁ। ଅର୍ଜୁନ ଭଗବାନଙ୍କୁ କହୁଛି ଯେ ମୁଁ ଯୁଦ୍ଧ କରିବିନି। ଭଗବାନ ଅର୍ଜୁନକୁ କହୁଛନ୍ତି, କୁତସ୍ତ୍ୱାକସ୍ମଲ ବିଦಂ ବିଷମେ ସମୁପସ୍ଥିତମ କର୍ବ୍ୟମାସ୍ମଗମ ପାର୍ଥ ନୈତଦ୍ୟ ଉପପଦ୍ୟତେ।
ଭଗବାନଙ୍କର କ୍ରୋଧକୁ ବି କୁହାଯାଇଛି ସଦ୍ବାସନା, ଅର୍ଜୁନର କୃପାକୁ କୁହାଯାଇଛି ଦୁର୍ବାସନା। ତେଣୁ ସଜାଗ ରହିବି, କ୍ରୋଧ ଯେତେବେଳେ ଦୁର୍ବାସନା ହେଇଯିବ ସେତେବେଳେ ମୁଁ ତାକୁ ଦୂର କରିବି କ୍ଷମୟା, କରୁଣା ଦ୍ଵାରା, କ୍ଷମା ଦ୍ଵାରା କ୍ରୋଧ ରୂପକ ଦୁର୍ବାସନାକୁ ମୁଁ ଦୁର୍ବଳ କରିବି। ଦୂର ନ ହଉ, ଦୁର୍ବଳ। ଲୋଭಂ ତୁ ସନ୍ତୋଷତଃ। ପତଞ୍ଜଳି ଯୋଗ ସୂତ୍ରରେ ଗୋଟେ ସୂତ୍ର ଅଛି। ସୂତ୍ର ହଉଛି ବିତର୍କ ବାଧନେ ପ୍ରତିପକ୍ଷ ଭାବନା। ପ୍ରତିପକ୍ଷ ଭାବନାର ଆଲମ୍ବନ ନେଇ ଏ ବିତର୍କ ଗୁଡାକୁ ଦୂର କରିବା ଉଚିତ। ବିତର୍କ ବାଧନେ କଣ କଣ ସେ କହିଲେ ନା ମୈତ୍ରୀ, କରୁଣା, ମୁଦିତା, ଉପେକ୍ଷା। ନିଜ ଭିତରେ ଏହି ଚାରି ପ୍ରକାର ବୃତ୍ତି, ମୈତ୍ରୀ, କରୁଣା, ମୁଦିତା, ଉପେକ୍ଷା। ଭାବନା ଚିତ୍ତ ପ୍ରସାଦନମ। ଯିଏ ଚାରି ପ୍ରକାର ଭାବନାକୁ ଭାବିବ ତାର ମନ ଶାନ୍ତ ରହିବ। ଅନ୍ୟର ସୁଖ ସମୟରେ ସଖା, ଦୁଃଖ ସମୟରେ ମୈତ୍ରୀ, ମୈତ୍ରୀ କରୁଣା, ସୁଖ ସମୟରେ ମୈତ୍ରୀ, ଦୁଃଖ ସମୟରେ କରୁଣା, ଏବଂ ସତ୍କର୍ମ କରୁଥିବା ସମୟରେ ମୁଦିତା, ଅସତ୍କର୍ମ କରୁଥିବା ସମୟରେ ଉପେକ୍ଷା, ଇଣ୍ଡିଫରେଣ୍ଟ। ଭାବନା ଚିତ୍ତ ପ୍ରସାଦନ। ଲୋଭ ସଦ୍ବାସନା ବି ହେଇପାରିବ ଯଦି ବିଷୟ ହେଇଗଲା ପୂଜା ଜପ, ଦୁର୍ବାସନା ହେଇପାରିବ ଅନ୍ୟର ଅଧିକାରକୁ ଅପହାର। ତେଣୁ ଯୋଉ ତିନୋଟି ଉପାୟକୁ ଆମେ ପ୍ରଥମ ଦିନ ଦେଖିଥିଲେ ଯେ ଗୋଟେ ହଉଛି ବିବେକ, ଗୋଟେ ହେଲା ପୁରୁଷାର୍ଥ, ଆଉ ଗୋଟେ ହଉଛି ପ୍ରୟତ୍ନ। ନିଜର ବିବେକ, ପୁରୁଷାର୍ଥ ଏବଂ ପ୍ରୟତ୍ନର ଆଲମ୍ବନ ନେଇ ଦୁର୍ବାସନାର ପ୍ରତିକାର କରିବା ଉଚିତ। ବର୍ତ୍ତମାନ ଆମେ 3 ନମ୍ବରକୁ ଯିବା। ଜିହୋପସ୍ଥ ସୁଖಂ ସଭ୍ରମಂ ତ୍ୟଜ ମନ ପର୍ଯ୍ୟନ୍ତ ଦୁଃଖେ କ୍ଷଣା ପାରୁଷ୍ୟಂ ମୃଦୁଭାଷଣ ତ୍ୟଜ ବୃଥାଳାପ ଶ୍ରମಂ ମୌନତଃ ଦୁଃସଙ୍ଗ ତ୍ୟଜ ସାଧୁ ସଙ୍ଗ ବଲାତ୍ ଗର୍ବಂ ତୁ ଭଙ୍ଗେ କ୍ଷଣା ନିନ୍ଦା ଦୁଃଖ ଅନିନ୍ଦ୍ୟಂ ଦେବ ମୁନିଃ ନିନ୍ଦା କଥା ସଂସ୍କୃତେ। ପ୍ରତ୍ୟେକ ବାକ୍ୟରେ ଗୋଟେ ଦୁର୍ବାସନା ଅଛି, ଆଉ ଗୋଟେ ସଦ୍ବାସନା ଅଛି। ଦୁର୍ବାସନାର ଆଲମ୍ବନ ନବ, ଦୁର୍ବାସନାକୁ ଦୂର କରିବା ପାଇଁ ସଦ୍ବାସନାର ଆଲମ୍ବନ। ଯେମିତି ଦ୍ୱିତୀୟ ଲାଇନରେ କୁହାଗଲା ପାରୁଷ୍ୟಂ ତ୍ୟଜ ମୃଦୁଭାଷଣ। ପାରୁଷ୍ୟ ମାନେ କଠୋର ବଚନ, ଯାହା ନ କହିବା କଥା ତାହା କହିବା। ଅନ୍ଧକୁ ଯଦି ଅନ୍ଧ ବୋଲି ଡାକିବା, କଣାକୁ ଯଦି ତମେ ଚକ୍ଷୁବାନି ମାରିବା। ପାରୁଷ୍ୟମ ମୃଦୁଭାଷଣ ପରୋକ୍ଷରେ ତୀକ୍ଷ୍ଣ ବ୍ୟବହାର କରିବା, କଠୋର ବଚନ, କଠୋର ବଚନକୁ ମଧୁର ବଚନ ଦ୍ଵାରା ତ୍ୟାଗ କରିବା। ପାରୁଷ୍ୟମ ମୃଦୁ ଭାଷଣ ବୃଥାଳାପಂ ଶ୍ରମಂ ମୌନତଃ। ବୃଥାଳ ଆବଶ୍ୟକ କଥାବାର୍ତ୍ତା, କାରଣ ଯେଉଁପରି ଆମେ ବ୍ୟବହାର କରିବା ସେଇଭଳିଆ ସଂସ୍କାର ଆମ ଭିତରେ ତିଆରି ହେବ। ତେଣୁ 3 ନମ୍ବର ଶ୍ଲୋକରେ ବିଦ୍ୟାରଣ୍ୟ ସ୍ୱାମୀଜୀ ଆମ ଜୀବନକୁ ଶୃଙ୍ଖଳିତ କରିଦଉଛନ୍ତି, ଶାସିତ କରିଦଉଛନ୍ତି ଯେ ଆମ ଭିତରେ କେମିତି ସତବିଚାର ଆସିବ। 3 ନମ୍ବର ଶ୍ଲୋକକୁ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।